ଫାଉଣ୍ଡେସନ ଗୋଟେ କଟକ ସହର ଅନ୍ୟତମ ଭଲ ଅର୍ଗାନାଇଜେସନ, ଯିଏକି ଆପଣ ଜାଣିଥିବେ ଆମ କାଳିଆବୋଦା ମଶାଣିରେ ଯେଉଁମାନେ ଅନଆଇଡେଣ୍ଟିଫାଇ ବଡି, ଯେଉଁଟା କଟକ ବଡ଼ ମେଡିକାଲରୁ ଆସୁଛି, ଯେଉଁଟା ଯାହାର କି ଦାବିଦାର ନଥାନ୍ତି, ସେ ଶବ ସତ୍କାର କାର୍ଯ୍ୟକ୍ରମ ମଧ୍ୟ ସେମାନେ କରୁଛନ୍ତି। ତା ସହିତ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ଭିତରେ ଏମାନେ ଆଖି, ଆଜି ଏଏସଜି ନୂଆ ଭାବରେ କଟକ ସହରରେ ଗୋଟେ ଅତ୍ୟାଧୁନିକ I hospital ତିଆରି ହେଇଛି, ଯାହାର ସହିତ ସହଭାଗିତାରେ ଏମାନେ ଆଜି ଏଠି ଗୋଟେ eye hospital, eye checking camp କରିଛନ୍ତି ନାୟକ ସାହି, ମଙ୍ଗଳା, କଟକରେ। ତେଣୁ ଏଇଭଳିଆ ଯେଉଁମାନେ ଭଲ ଭଲ କାର୍ଯ୍ୟକ୍ରମ କରୁଛନ୍ତି, ସେଇଭଳିଆ ସଂସ୍ଥାମାନଙ୍କ ସହିତ ଆମେ ଆମର ସମ୍ପୃକ୍ତି ଏବଂ ଦାୟିତ୍ୱ ସହିତ ଆମେ ତାଙ୍କୁ ମଧ୍ୟ ତାଙ୍କ ସହିତ ସହଯୋଗରେ ଆମେ ରହିବୁ।
ଅର୍ଗାନାଇଜେସନ ବିଶ୍ୱବିଜେତା ଫାଉଣ୍ଡେସନ ଏଏସଜି I hospital କୋଲାବରେସନରେ ଗୋଟେ ଛୋଟ ପ୍ରୟାସ କରିଛୁ, ଚକ୍ଷୁ ଚିକିତ୍ସା ଶିବିର କରିଛୁ। ଏଠାରେ 200ରୁ ଉର୍ଦ୍ଧ୍ୱ ଲୋକ ଚିକିତ୍ସିତ ଅଲରେଡ଼ି ହେଇସାରିଲେଣି, ମାନେ ଏବେ ଯାକେ। ଆଉ ମଧ୍ୟ ଲୋକ ଅଛନ୍ତି ଚିକିତ୍ସିତ ହେବା ପାଇଁକି, ସେ ସୁବିଧା ମଧ୍ୟ ତାଙ୍କର କରାଯାଇଛି। ଆଖି ଇନଫେକ୍ସନ୍ ପାଇଁକି ଆମେ ଆଖି ଡ୍ରପ୍ ଦଉଛୁ। ଯେକୌଣସି ଆଖି ଖରାପ ହେଲା, ମେଡ଼ିସିନ କିଛି ଦରକାର ହେଲା, ମେଡ଼ିସିନ ବି ମଧ୍ୟ ଏଠି ପୁରା ମାଗଣା ଦିଆଯାଉଛି। ଆଉ ଯେକୌଣସି ଧର ଆଖି କିଛି କ୍ରିଟିକାଲ ପ୍ରୋବ୍ଲେମ ବାହାରିଲା, ଯେମିତିକି ମୋତିଆ ବିନ୍ଦୁ ବାହାରିଲା, ତାର ଅସ୍ତ୍ରୋପଚାର ପାଇଁକି ଆମେ ମଧ୍ୟ ସେ ସୁବିଧା କରିଛୁ ଯେ ଫାଉଣ୍ଡେସନ ତରଫରୁ ତାଙ୍କୁ ନେଇକି ଅସ୍ତ୍ରୋପଚାର ଆଉ ତାଙ୍କର ଆଖି ଟ୍ରିଟମେଣ୍ଟ, ମେଜର ପ୍ରୋବ୍ଲେମଟା ସେଟାକୁ ଆମେ ସଲ୍ଭ କରିବାକୁ ବି ଚେଷ୍ଟା କରିଛୁ ଆଜ୍ଞା।
ଆଉ କି କି ପ୍ରୟାସ ଜାରି ରଖିବେ?
ବିଶ୍ୱବିଜେତା ଫାଉଣ୍ଡେସନ ଆଜ୍ଞା କୋଭିଡ ବଡି ତ କ୍ରିମେସନ କରୁଥିଲା, ଆପଣ ଜାଣିଥିଲେ। ଆଉ ଏବେ ଅନନୋନ୍ ବଡି ବି କ୍ରିମେସନ କରୁଛି। ଅନନୋନ୍ ଯାହାର କେହି ନାହାନ୍ତି, ଶବଦାହ ତାଙ୍କର ବି ଆମେ ଶବଦାହ କରୁଛୁ। ରାସ୍ତାରେ ପାଗଳ କି ଯେକୌଣସି ଅଜଣା ବ୍ୟକ୍ତି ମୃତ ହେଇଗଲେ ବି ତାଙ୍କ ଇଏକୁ ଆଣିକି ଆମେ ସସମ୍ମାନ ଶବଦାହ କରୁଛୁ।
ମୁଁ ଧନ୍ୟବାଦ ଦେବି ଯାହାକି ଆପଣଙ୍କର ଏ ବିଶ୍ୱବିଜେତା ଯୋଉ ଫାଉଣ୍ଡେସନ ଅଛନ୍ତି, ଯାହାକି ତାଙ୍କର କର୍ମକର୍ତ୍ତା ବା ପ୍ରେସିଡେଣ୍ଟ, ସେକ୍ରେଟାରୀକୁ, ଯାହାକି ଏଇ ଯୋଉ ଆମର ଏଇ ଅଞ୍ଚଳରେ ଯୋଉ ନୂଆସାହି, ନାୟକ ସାହିରେ ଯୋଉ I checkup କ୍ୟାମ୍ପଟା କରିଛନ୍ତି, ଯାହାକି ବହୁତ ଲୋକ ଉପକୃତ ହଉଛନ୍ତି ଏବଂ ଏଏସଜି I ହସ୍ପିଟାଲଟାକୁ ନେଇକି ସେ କରୁଛନ୍ତି। ଏଏସଜି I hospital ଆମର ହଉଛି ଯାହାକି ମାନେ ପ୍ୟାନ୍ ଇଣ୍ଡିଆର ନମ୍ବର 1 ହସ୍ପିଟାଲ, 162 ହସ୍ପିଟାଲ ଅଛି। ଆଉ କଟକରେ ଏବେ ନୂଆ କି ଆମର ଜୁନ 16 ତାରିଖରେ ଇନାଗୁରେସନ ହେଇଛି। ଆଉ ବହୁତ କିଛି ରୋଗୀମାନେ ଆସି ସେଠି ଆଖି ପରୀକ୍ଷା କରେଇ ସାରିଲେଣି। ଏଟା ହଉଛି ଲିଙ୍କ ରୋଡ, ମଧୁପାଟଣା ଛକଠାରେ। ଆଉ ବିଶେଷ କରି ଯାହାକି ଏହି ସ୍କୁଲର ଯୋଉ ପ୍ରଧାନ ଆଚାର୍ଯ୍ୟ ଅଛନ୍ତି, ତାଙ୍କୁ ବି ଧନ୍ୟବାଦ ଦେବି, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର। ଆଉ ଯାହାକି ଏଠି ଆସି ଲୋକମାନେ, ସେ ତାଙ୍କ ସ୍କୁଲ ଦେବାରୁ ଲୋକମାନେ ଆସି ଏଠି ଆଖି ପରୀକ୍ଷା କରେଇ ପାରୁଛନ୍ତି ଏବଂ ନିଜର ଚକ୍ଷୁର ସମସ୍ୟା ସେମାନେ ସମସ୍ତେ ଜାଣିପାରୁଛନ୍ତି। ବହୁତ ଲୋକଙ୍କୁ ସାଇକ୍ଲୋ ରିଫ୍ରାକ୍ସନ ପାଇଁ ଏସଜି I hospital ପଠାହଉଛି। ବହୁତ ଲୋକଙ୍କର ମୋତିଆ ବିନ୍ଦୁ ବାହାରିଛି, ତାଙ୍କୁ ଏସଜି I hospital ପଠାହଉଛି। ବହୁତ ଲୋକଙ୍କର ଗ୍ଲୋକୋମା ବାହାରିଛି, ତାଙ୍କୁ ବି ଏସଜି ପଠାହଉଛି। ଏବଂ ଯୋଉ ଲୋକଙ୍କର ଯାହାକି ସମସ୍ୟା ରହୁଛି ଆଖିର, ଛୋଟ ଛୋଟ ପିଲାଙ୍କ କ୍ଷେତ୍ରରେ ହଉ, ବଡ଼ ଲୋକଙ୍କ କ୍ଷେତ୍ରରେ ହଉ ବା କମ ବୟସ ଲୋକଙ୍କ କ୍ଷେତ୍ରରେ ହଉ, ସେମାନଙ୍କର ଏଠି ଆମେ ଭଲ ଭାବରେ ଟ୍ରିଟମେଣ୍ଟ କରୁଛୁ ଏବଂ ଯୋଉଟା ମେଜର ପ୍ରୋବ୍ଲେମ ହଉଛି, ତାଙ୍କୁ ଏସଜି I hospital refer କରାହଉଛି।